ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହଁ, ଠିକ ଯେ, ହେଲେ ଏଇଟା ଆମ ଘର ବୋଲି ତମେ ଜାଣିଲ କେମିତି? ମୁଁ ଏଇଠି ରହୁଛି ବୋଲି ତମକୁ କହିଲା କି?
ମୋ ଛାତି ଭିତରେ ତମେ ଘର କରିସାରିଛ ଏତେବେଳେ ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି?
କୃଷ୍ଣା, ଏ ଝିଅଟି?
ଏ ଝିଅ।
ଝିଅ ତ ମୁଁ ଦେଖୁଛି, କିଏ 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 କହ?
ଅନନ୍ୟା।
କିଏ?
ଅନନ୍ୟା।
ଅନନ୍ୟା? ଆରେ ବା, ବଢିଆ ନାଁଟିଏ।
ଅନନ୍ୟା ମୋ ମା, ମୋ ଜୀବନ ସାଥୀ।
ଆଣ୍ଟି।
କୃଷ୍ଣା, ଏଇ ଝିଅକୁ ତୁ ବାହା ହବୁଟି?
ହସ।
ହସୁଛୁ କଣ ବେ? ଏଇ ଝିଅ ସାଙ୍ଗେ ତୋ ବାହାଘର ହବଟି?
ମା, କୋଉ ଝିଅକୁ ମୁଁ ବାହା ହେବି ସେ କଥା କଣ ମୁଁ ଜାଣିଛି? କିଏ ମୋ ସ୍ତ୍ରୀ ହବ ସେ କଥା କଣ ମୁଁ କହିପାରିବି?
ଚୁପ, ତୁ ଏ ଝିଅଟିକୁ ଭଲ ପାଉଛୁ ପରା?
ହଁ, ମୁଁ ଏ ଝିଅକୁ ଭଲ ପାଉଛି ଏ କଥା ସତ, ହେଲେ ତାକୁ ପଚାର। ମୁଁ ତାକୁ କେବେ କଥା ଦେଇନି ସେ ମୋ ସ୍ତ୍ରୀ ହବ। ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ସେ ମୋ ଅଧା ରାତିର ସାଥୀ ହବ। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ କରି ନେବ ତା ସହିତ ମୁଁ ସାରା ଜୀବନ କାଟିଦେବି ବାସ୍।
କଣ ଏମିତି ମା ମା ହଉଛୁ? ହଁ, ଯୋଉ ଝିଅଟା ତୋତେ ଭଲ ପାଉଛି ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା, ତାର ଇଚ୍ଛା ବୋଲି କିଛି ନାହିଁ ମା।
ତୁ ଏମିତି କଣ କହୁଛୁ ରେ?
ଏ ମା, ଏ ଦୁନିଆରେ ହୁଏତ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼, ହେଲେ ମୁଁ କହିବି ମୋ ପାଇଁ ମୋ ମା ବଡ଼। ଲକ୍ଷ ନୁହେଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼, କେବଳ ମୋ ମା।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ତାଙ୍କ ମା।
ନାଇଁ ମା, ଏ ଦୁନିଆରେ ସବୁ ମାଙ୍କ ଠାରୁ ମୋ ମା ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ପାଦରେ ଚପଲ କରିକି ପିନ୍ଧେ, ତଥାପି ତାର ଋଣ ଅସୁଝା ରହିଯିବ ନାହିଁ। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ମାର ଋଣ ଅସୁଝା ରହିଯିବ ନାହିଁ।
କୃଷ୍ଣା, କୃଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ, ମୁଁ ପାଗଳ ହେଇସାରିଛି। ଆଉ ମତେ ପାଗଳ ଆଉ କେହି ନୁହଁ, ତୁ କରିଦେଇଛୁ।
କୃଷ୍ଣ।
ହେ ମା, ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି କହିଲୁ? ତୋର ଏଇ କୃଷ୍ଣାକୁ ତୁ ଡାକ୍ତର କରିବୁ, ଆଉ ତୋ ପାଖରେ ଟଙ୍କା ନଥିଲା, ଠିକ ଅଛି, ତା ବୋଲି ତୁ ତୋର ଗୋଟେ କିଡନୀ ବିକିଦେଲୁ?
ଆଣ୍ଟି, ଆପଣ କୃଷ୍ଣକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି।
ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି? ସେ ମିଛ କହୁଛି, ଇଏ ମିଛ କହୁଛି ମୋ କୃଷ୍ଣା।
କଣ କହିଲୁ? ମୁଁ ମିଛ କହୁଛି?
ତୁ ଏକଦମ ମିଛଟା, ମିଛ ଛଡା କଣ ଜାଣିଛୁ କଣ?
ତୁ କଣ ଭାବିଲୁ ମା? ମୁଁ କିଛି ଜାଣିପାରିବିନି, ମୁଁ କିଛି ବୁଝିପାରିବିନି, ଛୋଟ ଛୁଆ ହେଇକି ଅଛି।
ହଁ, ୟା ଭିତରେ ତୁ ଏତେ ବଡ ହେଇଗଲୁଣି, ତୋ ମା ଜାଣିପାରିଲାନି?
ମୁଁ ସବୁ ବୁଝି ସାରିଛି।
ତୁ କଣ ବୁଝିଛୁ କଣ?
ମୁଁ ସବୁ ଜାଣି ସାରିଛି। ଏ ମା, ମୁଁ ଯଦି ପାଠ ପଢି ନଥାନ୍ତି ତୋର କଣଟା ଅସୁବିଧା ହେଇଥାନ୍ତା କହିଲୁ? ମୁଁ ଯଦି ଡାକ୍ତର ହେଇନଥାନ୍ତି ତୋର କଣଟା ଭାସି ଯାଇଥାନ୍ତା? ତୁ ମତେ ଡାକ୍ତର କରିବିନି, ତୋର ଗୋଟେ କିଡନୀ ବିକିଦେଲୁ।
ଚୁପ୍ ହେଇଯା କୃଷ୍ଣା, ବିଲକୁଲ ଚୁପ୍ ହେଇଯା।
ନାଇଁ, ମୁଁ ଚୁପ୍ ହେବିନି। ମୁଁ ଆଜି କହିବି ଆଉ ତୋତେ ଶୁଣିବାକୁ ହବ।
କୃଷ୍ଣା।
ମୁଁ ଯଦି ପାଠ ପଢି